ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ରାଉରକେଲାରେ ଯେଉଁ 2023କୁ ହକି ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି, ତ ତା ପାଇଁ ବହୁତ ଚେଞ୍ଜ ହେଇଯାଇଛି ଆମ ରାଉରକେଲା। ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓଟା ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ବି ବଜାଇ ଦିଅନ୍ତୁ। ଠିକ୍ ଅଛି, ତ ମୋ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ, ମୋର ସବୁ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ପ୍ରଥମେ ଆମର ସ୍ମାର୍ଟ ସିଟି ଅଫିସ୍, ଯେଉଁଟାକି ଆମ ରାଉରକେଲାରେ ସ୍ମାର୍ଟ କାମ ଯାହା ବି ହେଉଛି, ଆମ ସ୍ମାର୍ଟ ସିଟିରେ ଯାହା ବି କାମ ହେବ ସବୁ ଏଇଠୁ ହ୍ୟାଣ୍ଡେଲ୍ କରାହେବ। ଏଇଠି ତାଙ୍କର ଅଫିସ୍ ବନା ହେଉଛି। ତ ଚାଲିଛି କନଷ୍ଟ୍ରକ୍ସନ୍ କାମ, କମ୍ପ୍ଲିଟ୍ ହେଇନି। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ହକି ଛକ। ତ ଦେଖିପାରୁଥିବେ ହକି ଛକ ଆମର କେତେ ଚେଞ୍ଜ ହେଇଯାଇଛି। ତ ସେପଟେ ଗୋଟେ ଷ୍ଟାଚୁ ଅଛି, ଏପଟେ ଗୋଟେ ଷ୍ଟାଚୁ ଅଛି, ଚାରିଆଡ଼େ ଷ୍ଟାଚୁ ହିଁ ଷ୍ଟାଚୁ। ଆଉ ଏଇଟା ଆମର ହେଉଛି ବିଜୁ ପଟ୍ଟନାୟକଙ୍କର ଆମର ଇନଡୋର୍ ଷ୍ଟାଡ଼ିୟମ୍। ଦେଖିପାରୁଥିବେ ଏଇଠି ଇନଡୋର୍ ଷ୍ଟାଡ଼ିୟମ୍। ତ ତା ଫ୍ରଣ୍ଟରେ ହିଁ ବହୁତ ସାରା ଭଲ ଭଲ ଡିଜାଇନ୍ ପାର୍କ ଟାଇପ୍ର ବନା ହେଇଛି। ପାର୍କ ତ ନୁହଁ, ସିନେରୀ ବନା ହେଇଛି। ଏଇଠି ଦେଖିପାରୁଥିବେ ଷ୍ଟାଚୁ ସବୁ ଅଛି, ହକିର ସବୁ ପ୍ଲେୟାର ମାନଙ୍କର ଏଇଠି ଷ୍ଟାଚୁ ଅଛି ଆଉ ବହୁତ ସାରା ଡିଜାଇନ୍। ଏବେ ବି କାମ ଚାଲିଛି, କାମ ଏବେ ଯାଏଁ କମ୍ପ୍ଲିଟ୍ ହେଇନି, ତ ଚାଲିଛି ପ୍ରୋସେସିଂରେ। ଆଉ କିଛି ଦିନ ପରେ ଆହୁରି ସୁନ୍ଦର ହେଇଯାଇଥିବ ଆମ ରାଉରକେଲା। ଆମ ରାଉରକେଲାକୁ ଯେଉଁମାନେ ମାନେ ରାଉରକେଲା ବାହାରକୁ ଯାଇଛନ୍ତି, ସେମାନେ ଆସିଲେ ରାଉରକେଲାକୁ ଆଉ ଚିହ୍ନି ବି ପାରିବେନି, ଏତେ ଚେଞ୍ଜ ହେଇଛି। ଏଇଠି ଗୋଟେ ପ୍ଲେୟରର ଷ୍ଟାଚୁ ଲଗା ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ବି ପୁରା ଗାର୍ଡ଼େନିଂ କରାହେଇଛି, ଫୁଲ ଗଛ ସବୁ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଗୋଟେ ଷ୍ଟାଚୁ ସବୁ ଜାଗାରେ ଏମିତି ପ୍ଲେୟର ମାନଙ୍କର ରଖାହେଇଛି, ଦେଖିପାରୁଥିବେ ଏଇଠି ବନା ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ମାଇ ବିଟ୍ସ ଫର୍ ହକି। ତ କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ଚେଞ୍ଜ ହେଇଛି ଆମ ରାଉରକେଲା। ଆମ ରାଉରକେଲାକୁ ଯେଉଁମାନେ ଆସିବେ ଏବେ ଜାଣି ବି ପାରିବେନି କି ଏତେ ରାଉରକେଲା, ମାନେ ଏଇଟା ରାଉରକେଲା ତ, ମାନେ କନଫ୍ୟୁଜ୍ ହେଇଯିବେ। ରାଉରକେଲା ବାହାରେ ଯେଉଁମାନେ ପଢ଼ୁଛନ୍ତି କିମ୍ବା ଜବ୍ କରୁଛନ୍ତି, ଆସିଲେ ପୁରା ଚିହ୍ନି ପାରିବେନି। ବହୁତ ଚେଞ୍ଜ ହେଇଛି, ମାନେ ୱାର୍ଲଡ଼ କପ୍ ପାଇଁ ଏତେ ଚେଞ୍ଜ ହେଇଛି, ଆଉ କ'ଣ କହିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ସୁନ୍ଦର ଦେଖାଯାଉଛି। ସବୁଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛି। ରାଉରକେଲାକୁ ସୁନ୍ଦର ବନେଇବା ପାଇଁ ଯେତିକି ପସିବୁଲ୍ ହେଉଛି ସବୁ କରାହେଉଛି। ଏଇଠି ଦେଖିପାରୁଥିବେ ସବୁଆଡ଼େ କିଛି ନା କିଛି ଗୋଟେ କାମ ଚାଲିଛି। ତ ଏବେ ଆମେ ଯାଉଛୁ ଆମର ୱାର୍ଲଡ଼ କପ୍ ଯେଉଁଠି ହକି ଷ୍ଟାଡ଼ିୟମ୍, ଆମେ ସେଇଠିକୁ ଯାଉଛୁ। ଦେଖନ୍ତୁ, ତ ଫାଷ୍ଟ ଏଇଟା ଚେନ୍ ରୋଡ଼ ହେଇକି ଆମେ ଯାଉଛୁ। ଏଇଟା ଆମର ବିପିଏଲ୍ କାର୍ଡ଼ମାନଙ୍କ ପାଇଁ, ଯେଉଁ ବିପିଏଲ୍ କାର୍ଡ଼ ଯାହାର ଅଛି ତାଙ୍କ ପାଇଁ ଘର ବନାହେଉଛି, ସେ ସାଇଡ଼୍ରେ ହିଁ ବିଲ୍ଡିଂ ସବୁ ବନାହେଉଛି। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର hockey stadium, Birsa Munda international hockey stadium. ତ ଦେଖନ୍ତୁ କେତେ ଦୂର କାମ ଚାଲିଛି, ବହୁତ ଫଟାଫଟ ସବୁ କାମ ଚାଲିଛି, କାରଣ 2023 ଜାନୁଆରୀ 13କୁ ମ୍ୟାଚ୍ ଷ୍ଟାର୍ଟ ହେବ। ତ ସେଥିପାଇଁ ସବୁ ବହୁତ ଜଲ୍ଦି ଜଲ୍ଦି କାମ ଚାଲିଛି। ତ ହେଇସାରିଲାଣି, ମାନେ ଆଜି ଆସିଥିବେ ପୁଣି କାଲି ଆସିବେ, ଦେଖିବେ ବହୁତ ମାନେ ଫାଷ୍ଟ କାମ ହେଉଛି। ତ ବାସ୍ ଫିନିଶ୍ ହେଇଯିବ ବହୁତ ଜଲ୍ଦି। ଆଉ ନୂଆ ବର୍ଷରେ ରାଉରକେଲା ପୁରା ନୂଆ ନୂଆ ଦେଖାଯିବ, ପୁରା ଚେଞ୍ଜ ହେଇଯାଇଥିବ। ଆମ ଜାନୁଆରୀ ମାସ ବେଳକୁ ରାଉରକେଲା ପୁରା ଚେଞ୍ଜ ହେଇଯାଇଥିବ। ତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ଲାଗୁଛି ଆଉ ବହୁତ ପ୍ରାଉଡ଼୍ ବି ଫିଲ୍ ହେଉଛି କି ଆମେ ରାଉରକେଲାରେ ରହୁଛୁ। ମୁଁ ରାଉରକେଲାରେ ରହୁଛି ବୋଲି ସତରେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ଆଗେ ଯେତେବେଳେ କିଏ ପଚାରୁଥିଲେ ନା କେଉଁଠି ରହୁଛ ରାଉରକେଲାରୁ, ତ ରାଉରକେଲାଟା ଏତେ କେହି ଜାଣିପାରୁନଥିଲେ, କିନ୍ତୁ ଏବେ ସମସ୍ତେ ଜାଣିବେ। ଆଉ ୱାର୍ଲଡ଼ କପ୍ ପାଇଁ ସବୁ ରାଉରକେଲାକୁ ଚିହ୍ନାଯିବ, ତ ସେଇଟା ବେଶୀ ଖୁସି ଲାଗୁଛି। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ଏରୋଡ୍ରମ୍ ଫିଲ୍ଡରେ। ପଛପଟେ ଯେଉଁ ଜାଗା ଥିଲା, ସେଇଠି ଗୋଟେ ହକି ପ୍ଲେୟର ଷ୍ଟାଚୁ ବନା ହେଇଛି। ତ ବାସ୍ ଦେଖନ୍ତୁ, ଏଇଠି ଓଡ଼ିଶା ଲେଖା ହେଇଛି, ଗାର୍ଡ଼େନିଂ କରାହେଇଛି, ତା ଭିତରେ ଲାଇଟ୍ ବି ସଜା ହେଉଛି, ଲାଇଟିଂ କରାହେଇଛି। ସେଇଟା ରାତିରେ ଆସିଲେ କେବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଫାଉଣ୍ଟେନ୍ ବନା ହେଉଛି, ପାଣି ଏଇଠି ଫାଉଣ୍ଟେନ୍ ହେବ, ଦୁଇ ପଟେ ଅଛି, ଏପଟେ ବି କରାହେଇଛି, ସେପଟେ ବି କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ କିଛି ଦିନ ପରେ ଆହୁରି ପୁରା କମ୍ପ୍ଲିଟ୍ ହେଇଯାଇଥିବ। ମୁଁ ବାସ୍ ଏବେ ଅଧା ଅଧୁରା ଆପଣମାନଙ୍କୁ ଦେଖାଉଛି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେତେବେଳେ ବି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଏଇ ଷ୍ଟାଚୁ ନା, ମାନେ ଗାଡ଼ିର ଯେତିକି ପାର୍ଟ ଅଛି ନା, ମୁଁ ଯେତିକି ଶୁଣିବା ପାଇଁ ପାଇଲି, ଗାଡ଼ିର ଯେତିକି ପାର୍ଟ ଅଛି, ତା'ର ଚେନ୍ ହେଇଗଲା, ନୋଟବୁକ୍, କ'ଣ କ'ଣ ସବୁ ଥାଏ ନା ଗାଡ଼ିର ପାର୍ଟ, ସେଇଥିରେ ହିଁ ବନା ହେଇଛି। ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାଗଟା ଟିକେ କ୍ଲାଉଡ଼ି ଥିଲା, ତ ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ନହେଲେ ଏଇଟା ବ୍ରାଉନ୍ କଲର୍ର ହେଇଥିଲା।
ବହୁତ ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟାରେ ଦେଖିବେ, ମାନେ ଏତେ ଭିଡ଼ ରହୁଛି ଏଇ ଜାଗାରେ କି କ'ଣ କହିବା, ମାନେ ଗୋଟେ ମାନେ ମଜା ଲାଗୁଛି ଦେଖିବା ପାଇଁ। ବହୁତ ଭିଡ଼ ରହୁଛି, ପ୍ରାୟ ଲୋକ ଆସିକି ଏଇଠି ସେଲ୍ଫି ନେଉଛନ୍ତି, ମସ୍ତ ଲାଗୁଛି। ଆଉ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନା, ତ ଆହୁରି ମସ୍ତ ଦେଖାଯିବ। ତ ଦେଖନ୍ତୁ, ଏଇଠି ଲାଇଟିଂ ସଜା ହେଉଛି, ଏବେ ଯାଏଁ କମ୍ପ୍ଲିଟ୍ ହେଇନି, ଲାଇଟ୍ ସବୁ ଲଗା ହେଉଛି। ତ ଇଭିନିଂରେ ସେଇଟା ଲାଇଟ୍ ସବୁ ଜଳିବ ଆଉ ଚାରିଆଡ଼େ ଲାଇଟିଂ କରାହେଇଛି। ଆଉ ଏବେ ମୁଁ ଆପଣମାନଙ୍କୁ ଆମ ଏୟାରପୋର୍ଟ ଯେଉଁଟା ବନୁଛି, ଏରୋପ୍ଲେନ୍ ବହୁତ ଜଲ୍ଦି ଚାଲିବାର ଅଛି, ସେଇଟା ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଏଇଠି ଏୟାରପୋର୍ଟ ଆମର ଷ୍ଟାର୍ଟ ହେବାର ଅଛି, ମାନେ ଏୟାରପୋର୍ଟ ଆଗରୁ ତ ଏରୋପ୍ଲେନ୍ ଚାଲିଥିଲା, ବଟ୍ ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଆଉ ଥରେ ଷ୍ଟାର୍ଟ ହେଉଛି। ତ ଏଇଠି ଦେଖନ୍ତୁ, ପାଣି ଫାଣି ଦେଉଛନ୍ତି। ଏଇଠି ଘାସ ଲାଗିବ, ଏଇଠି ଘାସ ଲଗା ହେବ ଏଇଠି। ତାପରେ ସେପଟେ ଟିକେଟ୍ କାଉଣ୍ଟର ହେଉଛି ସିଧାରେ, ଦେଖିପାରୁଥିବେ। ଆଉ ଏଇଠି ସବୁ ଗାର୍ଡ଼େନିଂ ହେବ, ଗ୍ରୀନ୍ ଗ୍ରୀନ୍ ସବୁ ମସ୍ତ ଦେଖାଯିବ, ଘାସ ଫାସ ଲଗା ହେବ। ତ ବାସ୍, ଆମେ ଯାଇ ସେଇଠି ଟିକେ ସମୟ ପାଇଁ ଛିଡ଼ା ହେଲୁ ଆଉ ପଚାରିଲୁ କେଉଁଟା କେଉଁ ପଟେ କ'ଣ ବନା ହେବ। ତ ଏଇଟା ଆମର ହକିର ୱାର୍ଲଡ଼ କପ୍ ଯାହା ବି ଏଇଠି ପାର୍କିଂ କରାହେବ ସେପଟେ। ଆଉ ଏଇଟା ଯେଉଁ ଗାର୍ଡ଼େନିଂ କରାହେବ, ଏଇଠି ଘାସ ଲଗା ହେବ ବାସ୍। ଆଉ ସେଇଟା ସାମ୍ନାରେ ଟିକେଟ୍ କାଉଣ୍ଟର ଦେଖି ନିଅନ୍ତୁ। ଆଉ ବାସ୍, ଏଇଠି ଆସିକି ଆୟୁଷ ତାର ଖୁଦପାତି ଷ୍ଟାର୍ଟ କରିଦେଇଛି, ତ ମାଟି ଖୋଳୁଛି। ତ ବାସ୍, ଆୟୁଷ ବି ଏଥିରେ ମେହନତ ଲଗେଇଛି, ଏୟାରପୋର୍ଟ ବନିବାରେ ଆୟୁଷର ବି ହାତ ଅଛି। ତ ସିଏ ଯେତେବେଳେ ବଡ଼ ହେବ ନା, ଏ ଭିଡ଼ିଓଟା ସେ ନିଶ୍ଚୟ ଦେଖିବ। ମୁଁ ତାକୁ ସେଇଟା କହୁଥିଲି, ଆୟୁଷ, ତୁ ବି ଏୟାରପୋର୍ଟ ବନିବାରେ ହେଲ୍ପ କରିଛୁ, ତ ବଡ଼ ହେଲେ ସେ ଜିନିଷଟା ତୁ ଦେଖିଲେ ତୋତେ ବି ବହୁତ ଖୁସି ଲାଗିବ। ତ ବାସ୍, ଦେଖନ୍ତୁ, ସେପଟ ସାଇଡ଼୍ଟା ଆମର ୱାର୍ଲଡ଼ କପ୍ର ଷ୍ଟାଣ୍ଡ ବନା ହେବ, ଯେତିକି ଗାଡ଼ି ଫାଡ଼ି ଯାହା ବି ଭିଆଇପି ମାନଙ୍କ ପାଇଁ। ଆଉ ଏପଟଟା ଆମ ଏୟାରପୋର୍ଟ ପାଇଁ ବନା ହେବ। ଏଇଠି ପାର୍କିଂ ଏରିଆ, ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ପାର୍କିଂ ଏରିଆ। ଯେତିକି ମୁଁ ଜାଣିଲି ସେତିକି ଆପଣମାନଙ୍କୁ ଇନଫର୍ମ କରିଦେଉଛି। ଆଉ ଭିଡ଼ିଓରେ ଯଦି କିଛି ଭୁଲ କହିଦେଇଥିବି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବାସ୍, ଦେଖା ହେବ ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।